ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଯୋଉ ପିଲାମାନେ ସବୁ ଟେନ୍ଥର ଏକ୍ଜାମ ଦେଇଥିଲେ ଆଉ ତାଙ୍କ ରେଜଲ୍ଟ ବାହାରି ସାରିଛି, ସେଇମାନେ ଅପେକ୍ଷା କରିଥିଲେ ଯେ +2 ପାଇଁ ଆପ୍ଲାଏ କରିବେ। ତ କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି। ତ ଡେରି ନକରି ଭିଡ଼ିଓକୁ ଦେଖନ୍ତୁ, କାରଣ ଗୋଟେ ପର୍ଟିକୁଲାର ଡେଟ୍ ଆସିଯାଇଛି ଆପଣଙ୍କ ପାଇଁ। ତ ତା ଭିତରେ ସମସ୍ତେ ରେଡି ହେଇଯିବା ଦରକାର, ଆପ୍ଲାଏ କରିନେବା ଦରକାର, ଯାହାଫଳରେ କି ଆପଣଙ୍କୁ +2ରେ ସିଟ୍ ମିଳିପାରିବ ଫାର୍ଷ୍ଟ ସିଲେକ୍ସନରେ। କେମିତି କ'ଣ ଆପ୍ଲାଏ କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ଭିଡ଼ିଓ। ଯୋଉ ପିଲାମାନେ ଟେନ୍ଥର ଏକ୍ଜାମ ଦେଇଥିଲେ ଆଉ ରେଜଲ୍ଟ ତ ବାହାରି ସାରିଥିଲା, ତ ସେମାନେ ଅପେକ୍ଷା କରିଥିଲେ କେବେ ଆପ୍ଲାଏ କରିବେ +2 ପାଇଁ, କେବେ ଆସିବ ଯେ ଡେଟ୍ ଯେ ଏବେଠୁ ଆପ୍ଲାଏ କରିହେବ ଅନଲାଇନରେ। ତ ଆଜି ଆମର ଯେ ସମୀର ରଞ୍ଜନ ଦାସ ଯିଏ, ସେ ଗୋଟେ ବଡ ଡିକ୍ଲେୟାର କରିଛନ୍ତି, ଅଗଷ୍ଟ ମାସ 21 ତାରିଖରୁ ଷ୍ଟାର୍ଟ ହବ ଯୋଉ ଆପ୍ଲାଏ କରିବା ଅନଲାଇନରେ। ଅଗଷ୍ଟ ମାସ 21 ତାରିଖରୁ ପିଲାମାନେ ଯୋଉମାନେ ସବୁ ଟେନ୍ଥ ଏକ୍ଜାମ ଦେଇଥିଲେ, ତାଙ୍କର ରେଜଲ୍ଟ ବାହାରି ସାରିଛି, ସେମାନେ +2 ପଢିବା ପାଇଁ ଯୋଉ ଯୋଉ ସବୁ କଲେଜ ଦବା କଥା ତାକୁ ଦେଇକି ଆପ୍ଲାଏ କରିବେ। ଆଉ ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 4 ତାରିଖ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଅଛି। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡିଯିବ। ତ କେମିତି ଆପ୍ଲାଏ କରିବେ? ଆପଣ ଯୋଉ ଅନଲାଇନରେ ସାମ୍ସର ୱେବସାଇଟ୍ ଅଛି, ତା ଥ୍ରୁରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ତା ପାଇଁ ବି ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଗୋଟେ ଡେଡିକେଟେଡ ଭିଡ଼ିଓ ବନେଇଦେବି ଯେ ଏଇଭଳି ଷ୍ଟେପ୍ ଆପଣ ଫଲୋ କଲେ ଆପ୍ଲାଏ କରିପାରିବେ। ତାପରେ ହେଲା ଫିସ୍ କଥା, ଯେ ଆଗରୁ 300 ଟଙ୍କା ଚାର୍ଜେସ୍ ନିଆଯାଉଥିଲା ଜେନେରାଲ ପିଲାଙ୍କଠୁ, ଆଉ ଯୋଉ ST SC ପିଲାଙ୍କୁ ରହିଲେ ତାଙ୍କଠୁ 200 ଟଙ୍କା ଚାର୍ଜେସ୍ ନିଆଯାଉଥିଲା। କିନ୍ତୁ ଏଥର କରୋନା ପାଇଁ ସିଚୁଏସନ ଭଲ ନାହିଁ, ଆଉ ଆମର ଯେ ନବୀନ ପଟ୍ଟନାୟକ ସିଏ ବି ହେଲ୍ପ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ। ତ ଏଥର ଆମର ଯୋଉ ରହିଲା ଆପ୍ଲାଏ କରିବା ପାଇଁ, ଯୋଉ ଜେନେରାଲ କାଟାଗୋରୀର ପିଲା ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡିବ, ଆଉ ଯୋଉ ST SC କାଟାଗୋରୀର ଯୋଉ ସବୁ ରହିଲେ ସେମାନଙ୍କୁ 100 ଟଙ୍କା ଦେବାକୁ ପଡିବ। ତାପରେ ସେମାନେ ଆପ୍ଲାଏ କରିପାରିବେ। ତ ଆମର ଯୋଉ 21 ତାରିଖରୁ ଷ୍ଟାର୍ଟ ହବ ଆପ୍ଲାଏ କରିବା। ଯଦି ଆପଣ କେମିତି ଆପ୍ଲାଏ କରିବେ ଜାଣିନାହାନ୍ତି, ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ। ଏଇଭଳି ଭାବରେ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହା ଥ୍ରୁରେ କି ଆମ ଭିଡିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡିଓ ଦେଖିଥିବାରୁ ଧନ୍ୟବାଦ।